ଜୟ ମା ମଙ୍ଗଳା, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ମାଆମାନଙ୍କ ପାଇଁ ଗୋଟେ ଭଲ ଟିପ୍ସଟେ ଆଣିବା। ଆଗାମୀ ଆମର କାଳୀପୂଜା, ମାଆଙ୍କର ଉତ୍ସବ ଆସୁଛି, କାଳୀପୂଜା ଆସୁଛି। ତ ସେଥିପାଇଁ ମୁଁ ବିଶେଷ କରି ଏଇଟା ମାଆମାନଙ୍କ ପାଇଁ କହିବା ପାଇଁ ଚାହୁଁଛି। ଯେଉଁ କାଳୀପୂଜାରେ ଆମର ଧନତେରସର ମାନେ ଆମର କିଣାକିଣି ଚାଲେ, ଗୋଟେ ବିଧାନ ଅଛି ଯେ ସୁନା ରୂପା ଆମେ ଗହଣା କିଣିବା, ଧନତେରସ କିଣିବା, ବହୁତ ଭିଡ଼ ବି ମଧ୍ୟ ଲାଗିଥାଏ ସେଟାକୁ କିଣିବା ପାଇଁ। କାହିଁକିନା ସେଟା କିଣିବା ଦ୍ୱାରା ଘରରେ ମା ଲକ୍ଷ୍ମୀ ଆସିଥାନ୍ତି, ମାନେ ଉଜ୍ଜଳ ହେଇଥାଏ। କିନ୍ତୁ ଆହୁରି ଗୋଟେ ଜିନିଷ ଅଛି, କମ୍ ପଇସାରେ ଯେଉଁମାନେ ମାଆମାନଙ୍କ ପାଖରେ ପଇସା ନାହିଁ, ଯେଉଁ ସ୍ୱାମୀମାନେ ଇନକମ୍ କରୁନାହାନ୍ତି, ଯେଉଁ ସ୍ୱାମୀମାନେ ଅଳ୍ପ ପଇସାରେ ମାନେ ଖୁସି ରହିବା ପାଇଁ ଚାହୁଁଛନ୍ତି, ଯେଉଁ ମାଆମାନେ ଖୁସି ରହିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ଆପଣଙ୍କୁ ମୁଁ କହିବି ଆଜି। ଏଇଟା ଦେଖିବେ ଆପଣମାନେ, କମେଣ୍ଟରେ ମୋତେ ଜଣେଇବେ। ଆପଣ କଲା ପରେ ଗୋଟେ ବର୍ଷ ପରେ, ମାନେ 6 ମାସ ପରେ, 3 ମାସ ପରେ ଆପଣ ଜଣେଇବେ ମୋତେ କମେଣ୍ଟରେ। ଦେଖନ୍ତୁ, ଆମର ଘରର ଯେଉଁ ଅଳିଆ ସଫା କରିଥାଏ ଛାଞ୍ଚୁଣି, ସେଟା ବହୁତ କମ୍ ପଇସାରେ ମିଳିଯାଏ, କିନ୍ତୁ ତାହାର ମହତ୍ତ୍ୱ ଆଜ୍ଞା ବହୁତ ଅଛି। ଯେଉଁ ଛାଞ୍ଚୁଣି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଆପଣମାନେ ଏଇ ଛୋଟିଆ ଟିପ୍ସଟା ଆପଣ କରିକି ଥରେ ମାତ୍ର ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ ଯେ ଏ କଥାଟା ସତ କି ମିଛ। ଯେଉଁ ଛାଞ୍ଚୁଣି ଆମେ 10-20 ଟଙ୍କାରେ କିଣିଥାଉଁ, ଯେଉଁ ଆମ ଘରର ଅଳିଆ ଆବର୍ଜନା ସବୁ ସଫା କରିଥାଏ, ସେ ଛାଞ୍ଚୁଣିର ମହତ୍ତ୍ୱ ମା ଲକ୍ଷ୍ମୀଙ୍କର ଦର୍ଜା ଦିଆଯାଇଛି, ମା ଲକ୍ଷ୍ମୀ କୁହାଯାଇଛି ଛାଞ୍ଚୁଣିକି। ସେଇ ଛାଞ୍ଚୁଣି ଆପଣମାନେ ଯେତେବେଳେ ବଜାରରୁ ମାନେ ଧନତେରସ ଦିନ କିଣିବେ, ସେ ମା ଲକ୍ଷ୍ମୀଙ୍କୁ ଆବାହମାନ କରିକି ଆପଣ ସେଇ ଛାଞ୍ଚୁଣିଟା ଘର ଭିତରକୁ ନେଇଯାଆନ୍ତୁ। ଆଉ ମନେ ରଖିଥାନ୍ତୁ, ଏ ଛାଞ୍ଚୁଣି ଯେତେବେଳେ ବି ଅଳିଆ ସଫା କରିବେ, ତାକୁ ନମସ୍କାର କରିକି ତାକୁ ସଫା କରିବେ। ରଖିଲା ପରେ ବି ତାକୁ ସଫା କରିଦେଇକି ତାକୁ ନମସ୍କାର କରିକି ସେ ଛାଞ୍ଚୁଣି ରଖିବାର ଦିଗ ବାୟବ୍ୟ କୋଣ। ବାୟବ୍ୟ କୋଣ କେଉଁଟା? ବାୟବ୍ୟ କୋଣ ଯଦି ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ପଶ୍ଚିମ ଉତ୍ତର କୋଣ ଯେଟା, ସେଟା ବାୟବ୍ୟ କୋଣ। ଆଉ ଛାଞ୍ଚୁଣି ଯେତେବେଳେ ଆପଣଙ୍କର କାମ ସରିଯାଉଛି, ତାଙ୍କୁ ନମସ୍କାର କରିକି ତାକୁ ଠିଆ କରିକି ରଖନ୍ତୁ, କାହିଁକିନା ସେ ହେଲେ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ଦର୍ଜା ଦିଆଯାଇଛି, ଯିଏକି ଆମ ଘରର ଅଳିଆ ସଫା କରିଥାଏ। ସେଇଟାକୁ ଆପଣ ଯଦି ମାନେ କରନ୍ତୁ, 3 ମାସ କରନ୍ତୁ, ମାନେ 3 ମାସ ଭିତରେ ଆପଣ ରେଜଲ୍ଟ ପାଇବେ। ଆଉ ଛାଞ୍ଚୁଣି ଯେତେବେଳେ ବାୟବ୍ୟ କୋଣରେ ଆପଣ ରଖିବେ, ସେତେବେଳେ ଯେମିତି କାହାରି ନଜର ନ ପଡ଼ିବ। କିଛି ଯଦି ପାରିବେ, ଆପଣଙ୍କ ଯଦି ଜାଗା ସର୍ଟ ଅଛି, ଯଦି କିଛି ପାରିବେ, ତାହେଲେ ସେଟାକୁ ଢାଙ୍କି ଦେବେ। ଆପଣ କିଛି ଦିନ ମଧ୍ୟରେ ଦେଖିପାରିବେ ତା'ର ରେଜଲ୍ଟଟା ସେ ଆପଣଙ୍କୁ ଦେଖେଇ ଚାଲିବ। ଆଉ ଛାଞ୍ଚୁଣି ଯେତେବେଳେ ଆପଣ ଝାଡ଼ୁ ଅଳିଆ ସଫା କରିବେ, ସେତେବେଳେ ମନେ ରଖିଥିବେ ଗୋଟିଏ କଥା, ଯେମିତି ଗୋଡ଼ରେ ନ ଲାଗେ। ଆପଣ ବାହାର ଯେତେବେଳେ କରିବେ, ସେତେବେଳେ ନମସ୍କାର କରିବେ, ମାଆଙ୍କୁ ସ୍ମରଣ କରିବେ। ଯେତେବେଳେ ସରିଯିବ, ତାକୁ ସଫା କରିଦେଇକି ନମସ୍କାର କରିକି ବାୟବ୍ୟ କୋଣରେ କିଛି ଗୋଟେ ଦେଇକି ଢାଙ୍କି ଦେବେ। ଏଇଟା କରନ୍ତୁ, ଆପଣ ଦେଖିବେ ଆପଣଙ୍କ ଘରରେ ସୁଖ ଶାନ୍ତି ଭରିଯିବ। ଜୟ ମା ମଙ୍ଗଳା।